ହେ ପିଲା, ଯାଅ ଗାଧେଇବ ଯାଅ। ଆସିକି ଡ୍ୟୁଟିରୁ ମୋବାଇଲ ଟିପୁଛନ୍ତି, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଯାଅ।
ଆଜି ଗାଧା ହବନି।
ଗାଧାଉନି, ପାଗଳା ହେଇଯାଉଛୁ ନା କ'ଣ?
ଶୀତ ଲାଗୁଛି।
ଯାଅ ଗାଧେଇବ ଯାଅ।
ଶୀତ ଲାଗୁଛି। ମୁଁ ଶୀତ ଦିନ 4 ଦିନରେ ଥରେ ଗାଧାଏ।
ଆହୁରି କଣ ନା?
ଶୀତ ଲାଗୁଛି, ଗାଧୋଇ ହବନି, ଖାଇବା ବାଡ଼।
ଗାଧେଇବନି ସତ? ଆଉ ଗାଧୁଆ ଖିଆ ହବନି, ଯାଅ।
ଭଲ ଲାଗୁନି ମତେ, ଗାଧୋଇତେ ଇଚ୍ଛା ହଉନି।
ଦେଖନ୍ତୁ, ହେ ପିଲା ଶୀତ ଦିନେ ଗାଧଉନାହାନ୍ତି।
ଶୀତ ଦିନ କେହି ଗାଧିବନି।
ନା, ନିଜେ ଗାଧାନ୍ତି ଡେଲି, ଫୁଟାଣି ମାରୁଛନ୍ତି। ଆଜି କ'ଣ ଖାଇବା କରିଛି କହିଲ, କହିପାରିବ ଗେସ୍ କରିକି?
ଭାତ, ଡାଲି ଆଉ ଆଳୁ ଭର୍ତ୍ତା।
ଦେଖି ଦେଇଛ ବୋଲି।
ଆଉ ବଡ଼ି ଚୁରା ହବ ଆଉ।
ତମେ ସେଇଟା କରିବ? କରିବ ନା?
ପିଆଜ ଫିଆଜ କାଟିକି ରେଡ଼ି କର, ମୁଁ ଆସେ ଗାଧେଇବି।
ଗାଧେଇବନି?
ମନ ହଉନି।
ହଉ ତାହେଲେ ନ ଗାଧାଅ। ଆଜି ପାଗ ଟିକେ ନରମ ଅଛି। ଖାଲି ଆସିଲେ ଡ୍ୟୁଟିରୁ ଗୋଡ଼ ହାତ ଧୋଇକି ପେଟ ପାଣି ଖାଲି ଟିକେ କରିଦେଇକି ଡ୍ରେସ୍ ଚେଞ୍ଜ କରିଦେବ।
ସାବୁନ ତେଲ ଦିଅ।
ଗାଧେଇବ? ଏବେ କହିଲ ଗାଧେଇବନି।
ଗାଧେଇବନି ମାନେ ଗାଧେଇଲା ଭଳିଆ ଟିକେ।
ମାନେ ପେଟରେ ପାଣି ଦେଇକି ଟିକେ ଗୋଡ଼ ହାତ ଧୋଇ ପଳେଇ ଆସିବ। ହଁ, ଫ୍ରେଶ୍ ଲାଗିବ ସେମିତି ହେଲା। ଖାଇଲେ ସେମିତି ଖାଇଲେ ଭଲ ଲାଗିବ।
ଲାଗୁନି।
ହଉ ଯାଅ, ଯାଆନ୍ତୁ ସାର୍। ସାର୍ ଏଇଠି ଦେଖନ୍ତୁ ବସିଛନ୍ତି ଆମର।
ସାବୁନ ତେଲ ଦିଅ, ଗାମୁଛାଟା ଆଣ।
ହୁଁ।
ଗାମୁଛା, ସାବୁନ, ତେଲ।
ଓକେ, ନିଅ ନିଅ, ଧର ସାବୁନ, ତେଲ, ଗାମୁଛା। ଓକେ, ଯାଅ ଗାଧେଇକି ଆସିବ, ଯାଅ ଯାଅ। ତ ଏଇଠି ଦେଖନ୍ତୁ, ମହାଶୟ ଆମର ଗାଧେଇକି ପଳେଇ ଆସିଲେ। ଗାଧେଇଲ ନା ଖାଲି ପାଣି ଛିଞ୍ଚି ହେଇକି ପଳେଇ ଆଇଲ?
ଗାଧେଇକି ଆସିଛି ପୁରା।
ହଁ, ଏଇ ଦେଖୁନା, ଗୋରା ଦେଖାଯାଉଛନ୍ତି ମହାଶୟ। ଗାଧେଇବା ପୂର୍ବରୁ କାଳିଆ ଦେଖାଯାଉଥିଲେ। ତ ଏଇଠି ମହାଶୟ ମାନେ ବଡ଼ିକୁ ଲଙ୍କା, ରସୁଣ, ସରି, କ'ଣ ଲଙ୍କା, ପିଆଜ।
ଏଗୁଡ଼ା କିଏ ଦେଶର ବଡ଼ି? ଏଗୁଡ଼ା ଚୁନା ହଉନାହିଁ।
ଆଉ ହେଇଛି ଆମର ଭାତ, ଆଳୁ ଭର୍ତ୍ତା, ମିକ୍ସଚର, ଏଇଟା ଡାଲି ଆଉ ଏଇଟା ବଡ଼ି।
କାଲି 1 ତାରିଖ ନା?
ଆଜ୍ଞା ନା, କାଲି 31, ପହରଦିନ 1 ତାରିଖ, ବୁଧବାର 1 ତାରିଖ। ଏଇଟାରେ ଛେଚିବନି?
କିଛି।
ଛେଚି ଦିଅ, ଟିକେ ଭଲ ଲାଗିବ।
ଏଇନା ମୁଁ ଗୁଣ୍ଡ କରିସାରିଲିଣି ନା।
ହାତ ଟିକେ କାଢ଼, ହାତ ଟିକେ କାଢ଼, ଦେଖି ଦେଖି। ଆରେ ବାহ, ପୁରା କ୍ୱାଲିଟି ଖାଇବା।
ଏଇ ବଡ଼ିଟା ପଡ଼ିଗଲେ ହେଇଯିବ।
ମହାଶୟଙ୍କ ହାତ ଦଳା ବଡ଼ି, ହାତ ଦଳା ବଡ଼ି ନା ବଡ଼ି ହାତ ଦଳା ନା କ'ଣ? ସେଇଠି ବସି ପଡ଼ିଛନ୍ତି ଆମର। ଗାଧେଇକି ଆସିଲେ ସେ, ତାଙ୍କ ପାଇଁ ମୁଁ ବାଢ଼ି ଦେଇଛି, ମୋ ପାଇଁ ପରେ ଆଣିବି। ଆଉ ଟିକେ ଚାଖିକି ଲୁଣ ଦିଅ, ନହେଲେ ମେଞ୍ଚେ ଲୁଣ ଖାଲି ପକେଇଦବ ତମେ।
ତୁମେ ଗୋଟେ କିସ ଖାଇବ, ନ ଖାଇଲେ ହବନି ଦିନ।
କ'ଣ କହିଲ? କ'ଣ କହିଲ? ହୁଁ।
ଦିନ ଦିନ ନ ଖାଇଲେ ହବନି।
ହଉ ଠିକ୍ ଅଛି, ଖାଇବିନି ଆଉ କ'ଣ ଅଛି। ମୁଁ ଭାବୁଛ କ'ଣ ନ ଖାଇଲେ ରହିପାରିବିନି ନା କ'ଣ?
ହେଇଛି ହେଇଛି।
ହେଇଛି ଦେଖି। ତ ଏଇଠି ଦେଖନ୍ତୁ, ଆମ ମହାଶୟ ପ୍ରିପେୟାର କରିଦେଲେ ବଡ଼ି ଚୁରା। ତାକୁ ପୁରା ହାତରେ ଦଳିକି ପୁରା ବଢ଼ିଆ ସେ କରିଦେଇଛନ୍ତି। ପୁରା ବଢ଼ିଆ ବାସ୍ନା କିନ୍ତୁ ଆସୁଛି ନା? ଆଉ ଏଇଟା ଭାତ, ଡାଲି, ଆଳୁ ଭର୍ତ୍ତା, ଏଗୁଡ଼ା ସବୁ ହେଇଥିଲା ଆଜି।
ଗରିବ ଲୋକ ଆଉ।
ତ ଏଇଠି ଦେଖନ୍ତୁ, ଆମ ଘର ତିଆରି ହେଇଥିଲା, କିନ୍ତୁ ଘର କିଛି ଦିନ ଭିତରେ ଏଇଟା ଫାଟିକି ଦେଖନ୍ତୁ ଏମିତି ହେଇଗଲାଣି। ମୁଁ କାଲି ମହାଶୟଙ୍କୁ କହିଲା ବେଳକୁ ମହାଶୟ ମୋତେ କହୁଛନ୍ତି, ଏଇଟା ଘରଟା ଫାଟିଛି କ'ଣ ପାଇଁ କହିଲ? କ'ଣ ପାଇଁ କୁହ ତ, କାଲି ଯେଉଁ ମୋତେ କହୁଥିଲ।
ଠାକୁର ବାହାରିବ ବୋଧେ, ମତେ ଲାଗୁଛି। ତା ତ ଆସ୍ତେ ଆସ୍ତେ ଫାଟି, ସେ ମିସ୍ତ୍ରୀ ପଇସା ଦେଇକି ଭୁଲ ହେଇଗଲା।
ମହାଶୟ କହୁଛନ୍ତି ଏଇଟା ଆସ୍ତେ ଆସ୍ତେ ଫାଟୁଛି, ଆ ଭିତରୁ ଠାକୁର ବାହାରିବ। ମୋତେ କିନ୍ତୁ ଭାରି ଡର ଲାଗୁଛି।
ହଁ।
ଏ ସତରେ ଠାକୁର ବାହାରିବ?
ଯାଅ ଯାଅ, ଭାତ ଆଣ।
ଭାତ, ଡାଲି, ଆଳୁ ଭର୍ତ୍ତା ଆଜି ପୁରା ବଢ଼ିଆ, ତମ ଫେଭରାଇଟ୍ ଖାନା ନା?
ୱାଣ୍ଡରଫୁଲ୍।
ୱାଣ୍ଡରଫୁଲ୍। କ'ଣ?
ଭାତ କିଏ ଖାଇବ ଆସ।
କ'ଣ?
ଭାତ ଯିଏ ଖାଇବ ଆସ।
ଯିଏ ନ ଖାଇବ ଆସନି। ଭାତ, ଡାଲି, ଆଳୁ ଭର୍ତ୍ତା, ବଡ଼ି ଚୁରା, ମିକ୍ସଚର୍। ତ ମୋର ବି ଭାତ, ଡାଲି, ଆଳୁ ଭର୍ତ୍ତା ଫେଭରାଇଟ୍, ମହାଶୟଙ୍କର ବି ଫେଭରାଇଟ୍। ତ ସେଥିଲାଗି ଆଜି ହେଇଛି ଆଉ ପୁରା ଖୁସି ଆଉ ନା।
ତ ମୁଁ ଯାଉଛି ଖାଇବି, କାହିଁକିନା ମହାଶୟ ଖାଉ ଖାଉ ସବୁ ବଡ଼ିଚୁରାକୁ ଖାଇଦେବେ, ମୋ ଭାଗକୁ ଆଉ ରହିବନି। ତ ସିଏ ଖାଇବା ପୂର୍ବରୁ ମୁଁ ଯାଉଛି ଜଲ୍ଦି ଜଲ୍ଦି ଭାତ ମୋର ନେଇ ଆସେ, ମୁଁ ଖାଇବି। ନହେଲେ ସେ ଯଦି ଖାଇଦେବେ, ମୋର ପୁରା ମିସ୍ ହେଇଯିବ ମାନେ ବଡ଼ି ଚୁରାଟା। ତ ଚାଲନ୍ତୁ ଯିବା, ଫଟାଫଟ ଖାଇଦେବା। ଏ ଗୋଟେ ଛୋଟ ଛୁଆଙ୍କୁ ଦେଖନ୍ତୁ, ଖାଇଲା ବେଳେ ତାଙ୍କର ନିହାତି ମୋବାଇଲଟା ଦେଖିବା ଆବଶ୍ୟକ, ନହେଲେ ତଣ୍ଟିରେ ଯିବ ନାହିଁ ତାଙ୍କର। ସବୁଦିନ ଏମିତି ଖାଇଲା ବେଳେ ତାଙ୍କର ମୋବାଇଲଟା ଆବଶ୍ୟକ, କାହିଁକିନା ମୁଁ ଟିକେ ଭିଡ଼ିଓ କରୁଥିଲି ବୋଲି ମୋବାଇଲଟା ଦେଖୁନଥିଲେ। ମୁଁ ଯେମିତି ଭିଡ଼ିଓଟା ବନ୍ଦ କଲି, ସାଙ୍ଗେ ସାଙ୍ଗେ ମୋବାଇଲଟା କାଢ଼ିକି ଦେଖୁଛନ୍ତି ଏଇ ଛୋଟ ଛୁଆ ନା, ନହେଲେ ତାଙ୍କର ଭାତ ଯିବନି କାଳେ। ପ୍ରକୃତରେ ବି ମୁଁ ଯଦି ମୋବାଇଲ ନ ଦେଇଥାଏ, ଜମା ଖାଇବେନି, ସେମିତି ବସିବେ। ହଉ ହଉ, ଫଟାଫଟ ଖାଅ। ତ ମୁଁ ଏଠି ମୋର ପାଇଁ ବି ଭାତ ଏଠି ନେଇଯାଇଛି, ଆଉ ସେଇଟା ମହାଶୟଙ୍କର ଭାତ। ଆଉ ତ ଚାଲନ୍ତୁ ଖାଇଦେବା। ତ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇ ସାରିକି ଆଳତି କରିସାରିଲିଣି। ତ ମହାଶୟ ମୋ ପାଇଁ ନେଇ ଆସିଛନ୍ତି ମାନେ କିଛି ସ୍ନାକ୍ସ, ମାନେ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖେଇବି। ତ ଏଇଟା ଆଣିଛନ୍ତି ମହାଶୟ, ଦେଖନ୍ତୁ। ଏଇଟା ମାନେ ମୋ ବାହାଘର ଟାଇମ୍ରେ, ମାନେ ମୋ ଫାଇନାଲ୍, ମାନେ ଆମ ଫାଇନାଲ୍ ବେଳେ, ଯେତେ ମାନେ ଫାଇନାଲ୍ ଦେଖା ବେଳେ ଯେତେବେଳେ ଆମ ଘର ଲୋକ ଆସିଥିଲେ, ସେମାନଙ୍କୁ ଏଇ ଟାଇପ୍ର କେକ୍, ମାନେ ଏଇଟା କିନ୍ତୁ ଚାରିପଟ ୟେଲୋ, ସରି, କ'ଣ ହ୍ୱାଇଟ୍ କଲର୍ ବାଲା ଆଣିଥିଲେ। ସେଇଟା ମୁଁ ମାନେ ଫଟୋରେ ଦେଖିଥିଲି। ସେବେଠାରୁ ମାନେ କହି କହି ଦୀର୍ଘ 10 ମାସ ପରେ ମହାଶୟ ଫାଇନାଲି ମୋ ପାଇଁ ଏଇଟା ଆଣିଛନ୍ତି। ଏଇଟା ମାନେ ସେ ଦୋକାନରେ ଆଭେଲେବୁଲ୍ ଏତେ ନଥାଏ, ତ ଆଣିଛନ୍ତି ଏଇଟା। ଏଇଟା ୟେଲୋ କଲର୍, କିନ୍ତୁ ସେଇଟା ଥିଲା ହ୍ୱାଇଟ୍ କଲର୍ ପାର୍ଟ, ଭିତର କ୍ରିମ୍ଟା ହେଲା ଆମର ହ୍ୱାଇଟ୍ କଲର୍, ନା ସରି, ୟେଲୋ କଲର୍, କିନ୍ତୁ ଏଇଟା ଚାରିପଟ ହେଲା ୟେଲୋ କଲର୍, ଭିତରଟା ହେଲା ହ୍ୱାଇଟ୍ କଲର୍। ତ ଏଇ କେକ୍ ଆଣିଛନ୍ତି। ଆଉ ଆଣିଛନ୍ତି ଏଇଟା ମାନେ ବିସ୍କିଟ୍ ଟାଇପ୍ର ଏଇଟା ଆଣିଛନ୍ତି। ଆଉ ଆଣିଛନ୍ତି ଏଇଟା କ'ଣଟା? ଏଇଟା ବାଦାମ ଇଏ କି ନା?
ଜିରା ବର୍ଫି।
ମୁଁ ଜିରା ବର୍ଫି ଖାଏ।
ମୁଁ ଖାଏ।
ତ ଏଇଟା ଗୋଟେ ଆଣିଛନ୍ତି କୁକିଜ୍, ମାନେ ବିସ୍କିଟ୍, ଆଉ ଏଇଟା ଗୋଟେ ଆଣିଛନ୍ତି କେକ୍। ତ ଏତେ ସାରା ଜିନିଷ ମୋ ପାଇଁ କି ମୋ ପାଇଁ ନା?
ତମର ତ ତମର ତ ମକର ଆଉ।
କ'ଣ ମକର? ଏତିକି ସାରା ଜିନିଷ ଆଜି ମହାଶୟ ମୋ ପାଇଁ ଆଣିଛନ୍ତି। Thank you, thank you.
Welcome.
ଏତିକି ସାରା ଜିନିଷ ମୋର। ମୁଁ ଆଗେ ଏଇଟା ଖାଇ।
ନାଳ ଫାଳ ଗଳି ପଡ଼ିଲାନି ନାହିଁ।
ମୁଁ ସନ୍ଧ୍ୟା ଦେଇକି ସାରିଲି, ଆଗେ ମୁଁ ଖୋଲିକି ଖାଇବି ଯାଉଛି ଏଇଟା। କିଏ ଖାଇବ ଆସ, କିଏ ଖାଇବ ଆମ ରାଜା ବାବୁଙ୍କ ଖାନା। ଏଟାକୁ ଏମିତି, ଏଟାକୁ ଏମିତି, ତାହେଲେ କୋଉଟା ଟେଷ୍ଟ ହେଇଥିବ?
ସବୁଗୁଡ଼ା ଟେଷ୍ଟି।
ହଉ ନିଅ, ମୁଁ ଆଗ ଖାଏନି କେବେ। ନିଅ, ଆ ଅଇଁଠା କର। ତ ମହାଶୟ ଆଗ ଖାଇଲେ, ତାପରେ ମୁଁ। ଭିତରେ କ୍ରିମ୍ ଥାଏ, ଭଲ ଲାଗୁଛି।
Super taste.
ଏ ଭିତରଟା କ୍ରିମ୍।
ମୁଁ ସେ ତମ ବାପା ଘର ଲୋକଙ୍କୁ ଯାହା ତା ଖାଇବା ଦେଇ ଦେଇଥିଲି ନାଇଁ?
ବାପା ଘର ନୁହେଁ, ମୋ ଶ୍ୱଶୁର ଘର ଲୋକ।
ନା, ଶ୍ୱଶୁର ଘର ଲୋକଙ୍କୁ। ସେତେବେଳେ ଥିଲା ନା ତମ ବାପା ଘର ଲୋକ।
ଏ କ'ଣ 5 ଟଙ୍କା?
ହୁଁ।
5 ଟଙ୍କା ଲେଖା ହେଇଛି, ଏ ଦେଖୁନା।
ହୁଁ।
ପ୍ୟାକେଟଟା 5 ଟଙ୍କା।
ପକେଟା 50 ଟଙ୍କା।
ମୁଁ କହିଲି ପ୍ୟାକେଟଟା 5 ଟଙ୍କା। ହଉ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Jay Jagannath.